ବଦଳୁଛି ପୁରୀ ସହରର ରୂପରେଖ। ଶ୍ରୀମନ୍ଦିର ପରିକ୍ରମା ମାର୍ଗ ସହିତ ଶ୍ରୀମନ୍ଦିରକୁ ସଂଲଗ୍ନ ରାସ୍ତାର ହେବ ସମ୍ପ୍ରସାରଣ। କାକୁଡ଼ିଖାଇ ଛକରୁ ବାଲିସାହି ଦେଇ ସ୍ୱର୍ଗଦ୍ୱାର ଏବଂ ପଶ୍ଚିମଦ୍ୱାର ଅଞ୍ଚଳ ଗାଣ୍ଡୁଆଚୌରା ଛକରୁ ଲୋକନାଥ ରୋଡ ପର୍ଯ୍ୟନ୍ତ ଉଭୟ ରାସ୍ତାର ସମ୍ପ୍ରସାରଣ କରାଯିବ। ବାଲିସାହି ରାସ୍ତା ଏବଂ ଲୋକନାଥ ରୋଡ ରାସ୍ତାକୁ 40 ଫୁଟ ଉଚ୍ଚତା କରାଯିବା ନେଇ ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ ହୋଇଛି।
ବଦଳୁଛି ଶ୍ରୀକ୍ଷେତ୍ର। ଐତିହ୍ୟ ସହର ସମେତ ଶ୍ରୀମନ୍ଦିର ପାଖରେ କରାଯାଉଛି ଐତିହ୍ୟ ପରିକ୍ରମା ସ୍ଥଳ ଏବଂ ଅନ୍ୟପଟେ ଶ୍ରୀମନ୍ଦିର ନିକଟର କାକୁଡ଼ିକାଇ ଛକରୁ ଆରମ୍ଭ କରି ବାଲିସାହି ସ୍ୱର୍ଗଦ୍ୱାର ଏବଂ ଗାଣ୍ଡୁଆଚୌରା ଛକଠାରୁ ଆରମ୍ଭ କରି ଲୋକନାଥ ମନ୍ଦିର ପର୍ଯ୍ୟନ୍ତ ରାଜସ୍ଥାନର ପିଙ୍କ ସିଟି ଏବଂ ଜୟପୁରର ଚୌକିଧାନୀ ଭଳି ରାସ୍ତାର ଉଭୟ ପାର୍ଶ୍ୱରେ ପାରମ୍ପରିକ ଚିତ୍ରକଳା କରାଯିବ ଏବଂ ସେହି ଚିତ୍ର ଏଇଭଳି ଭାବେ ରହିବ ଯେଉଁଥିରେ ପର୍ଯ୍ୟଟକମାନେ ଏହାକୁ ଦେଖି ଆକର୍ଷିତ ହେବେ।
ବଦଳୁଛି ପୁରୀ ସହର। ସହରର କଳେବର ସାଙ୍ଗକୁ କରାଯାଉଛି ସୌନ୍ଦର୍ଯ୍ୟକରଣ। ଶ୍ରୀମନ୍ଦିର ପରିକ୍ରମା ମାର୍ଗ ସହିତ ଶ୍ରୀମନ୍ଦିରକୁ ସଂଲଗ୍ନ ରାସ୍ତାର ହେବ ସମ୍ପ୍ରସାରଣ। ପୁରୀକୁ ପ୍ରବେଶ ପଥ ଚାରିନଳାଠାରୁ ମେଡିକାଲ ଛକ ପର୍ଯ୍ୟନ୍ତ 4 ଲେନ୍ କରାଯିବ। ସବୁଥି ରହିବ ଐତିହ୍ୟ ଏବଂ ପରମ୍ପରାର ଛାପ। ରାଜସ୍ଥାନ ଜୟପୁରର ପିଙ୍କ ସିଟି ଭଳି ପୁରୀର ସବୁ କୋଠାରେ ରହିବ ଗୋଟିଏ ରଙ୍ଗ। କୋଠାରେ ଓଡ଼ିଶାର କଳା ନୈପୁଣ୍ୟ ରହିବା ସହିତ ଦୋକାନଗୁଡ଼ିକ ସ୍ୱତନ୍ତ୍ର ଡିଜାଇନରେ ହେବ। ଗାଣ୍ଡୁଆ ଚୌରା ଛକରୁ ଲୋକନାଥ ରୋଡ 56 ଛକ ପର୍ଯ୍ୟନ୍ତ ରାସ୍ତାକୁ 40 ଫୁଟ ସମ୍ପ୍ରସାରଣ କରାଯିବ। ଏଥିପାଇଁ ପ୍ରସ୍ତୁତ ହୋଇଛି ବ୍ଲୁ ପ୍ରିଣ୍ଟ। ଦେଖନ୍ତୁ କିଭଳି ରୂପ ନେବ ଐତିହ୍ୟ ସହର ଶ୍ରୀକ୍ଷେତ୍ର। ଏଥିପାଇଁ ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଉଚିତ କ୍ଷତିପୂରଣ ପ୍ରଦାନ ସହିତ ସ୍ଥାନୀୟ ଲୋକଙ୍କ ସହଯୋଗରେ ଉଚ୍ଛେଦ ଏବଂ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ କରାଯିବ ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା। ଶ୍ରୀମନ୍ଦିର ସଂଲଗ୍ନ ରାସ୍ତାକୁ ଐତିହ୍ୟ ଢାଞ୍ଚାରେ କରିବା ପାଇଁ କହିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ।
ତାର ବର୍ତ୍ତମାନ ଲ୍ୟାଣ୍ଡ ଏକ୍ୱିଜିସନ୍ ପ୍ରୋସେସ୍ ଆଡଭାନ୍ସ ଷ୍ଟେଜ୍ରେ ଅଛି और RNR family enumeration ଚାଲୁ ରହୁଛି ଲାଷ୍ଟ 10 ଡେଜ୍ ହେଲା। ଆହୁରି ସପ୍ତାହ ଭିତରେ ଆମର ଏକ୍ଜାକ୍ଟ RNR ଫ୍ୟାମିଲିଜ୍ର ଇନୁମରେସନ୍ କମ୍ପ୍ଲିଟ୍ ହେଇଯିବ। ତାପରେ ସେମାନଙ୍କୁ ଲ୍ୟାଣ୍ଡ ଏକ୍ୱିଜିସନ୍ ଆୱାର୍ଡ଼ ମିଳିକରିକି ଲ୍ୟାଣ୍ଡ ଏକ୍ୱିଜିସନ୍ ପ୍ରୋସେସ୍ ଆମେ ଲ୍ୟାଣ୍ଡ ଟେକଅପ୍ କରିବାଟା ଆରମ୍ଭ କରିଦେବୁ।
ନିହାତି ସେଗୁଡ଼ିକ ପର୍ଯ୍ୟାୟକ୍ରମେ ପ୍ରଶସ୍ତିକରଣ କରାଯିବାର ଆବଶ୍ୟକତା ଅଛି। ଏତିକି ଅନୁରୋଧ, ଯେଉଁମାନେ ଆଫେକ୍ଟେଡ୍ ହେବେ ସେଇଭଳି ଷ୍ଟେକ୍ ହୋଲ୍ଡରମାନଙ୍କ ସହିତ ଜିଲ୍ଲା ପ୍ରଶାସନ ବିସ୍ତୃତ ଭାବରେ ଖୋଲାଖୋଲି ଆଲୋଚନା କରି ତାଙ୍କ ମାଧ୍ୟମରେ ସହଭାଗିତା ମାଧ୍ୟମରେ ଏ କାର୍ଯ୍ୟ ହାତକୁ ନେଲେ ବହୁତ ସୁନ୍ଦର ହେବ ଏବଂ ସମସ୍ତଙ୍କ ସହଯୋଗ ରହିବ।
ଓଡ଼ିଶାର କଳା, ଐତିହ୍ୟ ଏବଂ ସୁନ୍ଦରତାରେ ଝଲସିବ ଶ୍ରୀକ୍ଷେତ୍ର। ଭକ୍ତ ଏବଂ ପର୍ଯ୍ୟଟକଙ୍କୁ ମିଳିବ ଆଧ୍ୟାତ୍ମିକତାର ଅନୁଭୂତି। 2024 ସୁଦ୍ଧା ପୁରୀରେ ଚାଲିଥିବା ପ୍ରକଳ୍ପ କାମ ସହିତ ଶ୍ରୀମନ୍ଦିର ପରିକ୍ରମା ମାର୍ଗ ଶେଷ କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ କାକୁଡ଼ିଖାଇଙ୍କ ପାଖରୁ ସ୍ୱର୍ଗଦ୍ୱାର, ଗାଣ୍ଡୁଆ ଚୌରା ଛକରୁ ଲୋକନାଥ ରୋଡ 56 ଛକ ଅଞ୍ଚଳର ବହୁ ଲୋକ ବିସ୍ଥାପିତ ହେବେ। ବିସ୍ଥାପିତଙ୍କୁ ପ୍ରଶାସନ ଉଚିତ ପ୍ରାପ୍ୟ ପ୍ରଦାନ ପରେ ଉଚ୍ଛେଦ କରାଯାଉ ବୋଲି ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ଯେଉଁମାନେ ଆମେ ସବୁ ଆମର ଘର ଯାଉଛି, ଜମି ଯାଉଛି, ଆମମାନଙ୍କୁ କିଛି ତ ସହଯୋଗ ସରକାର ଦେବେ ଆର୍ଥିକ ଦୃଷ୍ଟିରୁ, କିନ୍ତୁ ତାର ନିର୍ମାଣ କାର୍ଯ୍ୟ, ତାର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଜଳସେଚନ ସରକାର ଠିକ୍ଠାକ୍ କରନ୍ତୁ।
ରାଜସ୍ଥାନ ଯାଇଥିଲି, ଦେଖିଲି ସେଠି ଗୋଟିଏ କଲର୍, ଗୋଟିଏ ପ୍ରକାରର ସବୁ କିଛି, ମାନେ ଐତିହ୍ୟ ସହର, ପ୍ରାଚୀନ ସହର, କିନ୍ତୁ ସମସ୍ତଙ୍କର କଲର୍ ଗୋଟିଏ ପ୍ରକାର। ଯଦି ଏଠି ପୁରୀରେ ସେଇଭଳିଆ ବି ହେବ, ବହୁତ ଭଲ ହେବ, ଗୋଟିଏ ପ୍ରକାର କଲର୍ ହେବ।
ଶ୍ରୀକ୍ଷେତ୍ର ହେବ ବିଶ୍ୱର ଐତିହ୍ୟ ସହର। ସୌନ୍ଦର୍ଯ୍ୟକରଣ ସହିତ ଐତିହ୍ୟ, କଳା, ସଂସ୍କୃତି ଏବଂ ପରମ୍ପରାର ଛାପ ରହିଲେ ପୁରୀକୁ ଆସୁଥିବା ପର୍ଯ୍ୟଟକ, ଶ୍ରଦ୍ଧାଳୁ ଏକ ନିଆରା ଅନୁଭୂତି ପାଇବେ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହିତ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।